ନମସ୍କାର, ମୁଁ ମାନସୀ। ମୁଁ ନୁହଁ ମୁଁ ତୁମ ବିନାରେ ଶ୍ରଦ୍ଧା ଚରିତ୍ର ଅଭିନୟ କରୁଛି। ମୁଁ ତ କହିବିନି ନା ମଡ଼ିଫିକେସନ୍ ହେଇଛି, ମୁଁ କହିବି ଏଇଟା ଦେଖୁଛନ୍ତି ପୁରାପୁରି ଆମର ଗୋଟେ ନୂଆ ସିରିଏଲ୍, ନୂଆ ପ୍ରୟାସ। ଆପଣମାନଙ୍କ ସାମ୍ନାକୁ ଆମେ ଆସିଛୁ ନୂଆ ଜିନିଷଟେ ନେଇକି। ମୁଁ ନୁହଁ ମୁଁ ତୁମ ବିନା, ୟାର ଟାଇଟେଲ୍ ଆପଣ ତ ମାନେ କ'ଣ ଜାଣିପାରୁଥିବେ। ମୋର ଏ ସିରିଏଲରେ ମୋର ଶ୍ରଦ୍ଧା ଚରିତ୍ର ଅଛି। ଶ୍ରଦ୍ଧା ଚରିତ୍ରରେ ମୁଁ ଗୋଟେ ବହୁତ ଚୁଲବୁଲି ଝିଅଟେ, ସତକୁ ସାମ୍ନା କରେ, ମିଛକୁ କେବେ ଆକ୍ସେପ୍ଟ କରେନି, କାହାର ଇଗୋକୁ କେବେ ମୁଁ ଆକ୍ସେପ୍ଟ କରେନି, ସେଇଭଳିଆ ଝିଅଟେ। ତ ମୁଁ କହିବି ଯେ ମୋ ଚରିତ୍ର ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପ୍ଲେ କରିଛି। ବହୁତ ବହୁତ ସିରିଏଲ୍ କରିଛି ମୁଁ, ବହୁତ ଇନୋସେଣ୍ଟ କ୍ୟାରେକ୍ଟର କରିଛି, କିନ୍ତୁ ଏଇ ଚରିତ୍ରଟି ମୋତେ ଟିକେ ଡିଫରେଣ୍ଟ ଲାଗୁଛି, କାହିଁକିନା ଟିକେ ଚୁଲବୁଲି ଅଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ଏ ଚରିତ୍ରକୁ। ଆଶା କରିବି ଆଗକୁ ବି ଆପଣ ବହୁତ ସାରା ଭଲ ପାଇବା ଦେବେ।
ମ୍ୟାଡ଼ାମ୍, ସାଇଙ୍କ ସହିତ କେମିତି ରିଲେସନ୍ ଆପଣ ଅଛି? ସାଇ ଆପଣଙ୍କୁ ପାଉଁଜି ପାଇବା ପାଇଁ ବହୁତ ଦୂରରୁ ଆସିଥିଲେ, ତ କେମିତି ମାନେ ଆପଣ ସେଇଟା କେମିତି ଆକ୍ସେପ୍ଟ କଲେ, ପ୍ରେମର ସହିତ ନା ମନ ଭିତରେ ରାଗ ଥିଲା ସାଇଙ୍କ ପ୍ରତି?
ଦେଖନ୍ତୁ, ଚରିତ୍ରରେ ମୁଁ ଯେହେତୁ ଜଣକୁ ପ୍ରେମ କରୁଛି, ସେ ସାଇ ନୁହନ୍ତି, କିନ୍ତୁ ଆଦିଙ୍କୁ ଯେହେତୁ ମୁଁ ପ୍ରେମ କରୁଛି, ତ ପ୍ରେମର ସହିତ ତ ଆକ୍ସେପ୍ଟ କରିନି। ସେଇଟା ଆଜ୍ ଏ ମୁଁ କହିପାରିବି ଫ୍ରେଣ୍ଡସିପ୍ ହିସାବରେ, ଗୋଟେ ହ୍ୟୁମାନ୍ ବିଙ୍ଗ, ଭଲ ହ୍ୟୁମାନ୍ ବିଙ୍ଗ ହିସାବରେ ମୁଁ ତାଙ୍କୁ ଆକ୍ସେପ୍ଟ କରିଛି ସେ ପାଉଁଜିକୁ।
ଦର୍ଶକଙ୍କୁ କ'ଣ କହିବେ ଟାଇମ୍?
ଦର୍ଶକଙ୍କୁ ମୁଁ ଏତିକି କହିବି ଯେ ଆମକୁ ଯେମିତି ଏବେ ପର୍ଯ୍ୟନ୍ତ ଭଲ ପାଇବା ଦେଇ ଆସିଛନ୍ତି ଆମ ନୂଆ ସିରିଏଲକୁ, ଠିକ୍ ସେମିତି ଆଗକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ଆଉ କେବେ ବି ଦେଖିବା ପାଇଁ ଭୁଲିବେନି ମୁଁ ନୁହଁ ମୁଁ ତୁମ ବିନା, ରାତି 9ଟାରେ କେବଳ ଜି ସାର୍ଥକ।
ଲାଷ୍ଟ କ୍ୱେଶ୍ଚିନ୍, 600 ଏପିସୋଡ଼ ହେବାକୁ ଯାଉଛି, କେତେ ଥିଲା ସଂଘର୍ଷ କି ଯେଉଁ ଜର୍ଣ୍ଣିଟା ଆପଣଙ୍କର କେମିତି ଥିଲା, କେମିତି ଫିଲିଙ୍ଗସ୍?
ଏବେ ତ ମୁଁ ନୂଆ ଆସିଲି, ତ 600 ଏପିସୋଡ଼ ହେଇଗଲାଣି ସେଟା ତ ମୁଁ ଜାଣିନି, ମୁଁ ନୂଆ ଆସିଛି। ବାକି ମୋତେ ଲାଗୁଛି ଆମେ ସମସ୍ତେ ମିଶିଲେ ବହୁତ ଆଗକୁ ଯିବା, 600 କ'ଣ 1200 ଏପିସୋଡ଼ ପର୍ଯ୍ୟନ୍ତ ଯିବା। ତ ଚାହୁଁଛି ଆପଣମାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ଆଶୀର୍ବାଦ ସବୁବେଳେ ରହୁ। ଦର୍ଶକମାନେ ତ ଆମ ଭଗବାନ, ତାଙ୍କରି ପାଇଁ ଆମେ ଆଜି ଏଇଠି ଛିଡ଼ା ହେଇଛୁ। ତ ଆଶା କରିବି ଆପଣମାନେ ବହୁତ ସାରା ଆଶୀର୍ବାଦ ଆମକୁ ଦିଅନ୍ତୁ।